ଶ୍ରୀକ୍ଷେତ୍ରର ମହିମା। ଯମ ନ ଲଙ୍ଗଇ ଯାର ମୁକ୍ତିର ସୀମା, ଯମ ନ ଲଙ୍ଗଇ ଯାର ମୁକ୍ତିର ସୀମା। କିଏ କହିପାରିବ ମହାପ୍ରଭୁ ଜଗନ୍ନାଥଙ୍କର କଥା? କିଏ କହିପାରିବ? ଶ୍ରୀକ୍ଷେତ୍ରର ମହିମା କେତେ, ଶ୍ରୀକ୍ଷେତ୍ର ଦର୍ଶନ କଲେ ତାର ଫଳ କେତେ, ଆଉ ଜଗନ୍ନାଥ କଥାର ପ୍ରଭାବ କେତେ, କିଏ କହିପାରିବ? ତଥାପି ଶାସ୍ତ୍ରକାର ମାନେ କହିଛନ୍ତି, ସୁନ୍ଦର ଭାବେ ବିଚାର କରିଛନ୍ତି। ଅନେକ ବିଚିତ୍ର କଥା ତହିଁରେ ଅଛନ୍ତି। ଅନେକ ବିଚିତ୍ର କଥା ତହିଁରେ ଅଛନ୍ତି।
ଅନେକ ଅନେକ ବିଚିତ୍ର କଥା ମହାପ୍ରଭୁ ଜଗନ୍ନାଥଙ୍କର ସେଇ ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟରେ ରହିଛନ୍ତି। କେହି ତାକୁ କହିବା ସହଜ ନୁହେଁ କଥା। ଯେତିକି ସମ୍ଭବ କହୁଛି, ଅଳ୍ପ ସମୟ ମଧ୍ୟରେ ଆପଣମାନେ ଗୁରୁତ୍ୱ ଭାବରେ ଶୁଣିବେ। ଜଗତ ସୁତ ନାଥ ସେ ସମାନ ଜଗନ୍ନାଥ। ଜଗତରେ ଯେତେ ପର୍ଯ୍ୟନ୍ତ ନାଥ ଅଛନ୍ତି, ସେତେ ପର୍ଯ୍ୟନ୍ତ ଆମେ ସମସ୍ତେ ଦିନ ଆମେ ସମସ୍ତେ ଅନାଥ। ଆମେ ଆଉ କେହି ବିଚାର କରିପାରିବା ନାହିଁ ଯେ ଆମର ସ୍ଥିତାବସ୍ଥା କଣ। ଖଣ୍ଡ କାଠି ଜ୍ଞାତି ପ୍ରିୟ ପରିଜନ ମାନଙ୍କର ଲୋଡ଼ା, ତାପରେ ପରେ ମଶାଣି ଭୂଇଁ, ତାପରେ ପରେ ମୁଖାଗ୍ନି, ମୁଖେ ପାଉଁଶ। ମାନେ ଜୀବ ଥିବା ପର୍ଯ୍ୟନ୍ତ ଆମେ ସମସ୍ତେ ଯାହା କରୁଛନ୍ତି, ଏଇ ଯୋଉ ପବନ ଚାଳିତ ଏଇ ଯନ୍ତ୍ରଟି, ସେଇ ପବନ ଟିକକ ଯେ ଆମ ଶରୀର ମଧ୍ୟରେ, ସେଇ ହେଉଛନ୍ତି ନାଥ। ସେ ନାଥ ଜଣକ ଯେଦିନ ଯିବେ, ସେଦିନ ଆମକୁ ଜଣେ କେହି ଛୁଇଁବେ ନାହିଁ।